ବିଦ୍ୟୁତ କାଟକୁ ନେଇ ତାତିଲେ ଗ୍ରାମବାସୀ, ଟାୟାର ଜାଳି କଲେ ରାସ୍ତା ଅବରୋଧ। ଉଦଳା ପୋଡାଡିହା ରାସ୍ତାର ଭୁରୁଡୁବଣି ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ବର୍ଷା ହେବା ଯୋଗୁଁ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ ବିଦ୍ୟୁତ ବିଭାଗ କର୍ମଚାରୀ। 16 ଘଣ୍ଟା ବିତିବା ପରେ ମଧ୍ୟ ବିଦ୍ୟୁତ ନ ଆସିବାରୁ ତାତିଥିଲେ ଗ୍ରାମବାସୀ।
ଆମ ପିଙ୍ଗୁ, ନୁଦୁଡିଆ, ଉର୍ମଳ, ଭୋଡରବଣି, ତଳିଆ, କୁକୁଡିମା କାଲି 10ଟା ପାଖରୁ ଲାଇନ୍ ଏପର୍ଯ୍ୟନ୍ତ ଦେଖା ନାହିଁ। ରୋଗୀ ଘରେ ରହୁଛନ୍ତି, ଯାହାଫଳରେ କି ଏପର୍ଯ୍ୟନ୍ତ ସେବା ପାଇପାରୁନାହାନ୍ତି। ଲାଇନ୍ ପାଇଁ ଏ ଟାଟା ନେଲା ଯେଉଁଦିନଠୁ ଲାଇନ୍ର ଏତେ ସମସ୍ୟା ବଢ଼ି ଚାଲିଛି। ତଣ୍ଟି ଚିପିକି ବିଲ୍ ଯେଉଁ ଟାଇପ୍ର ନେଉଛନ୍ତି, ଟିକେ ଭୁଲ ଭାଲ ହେଲା ବେଳକୁ ତା ସାଙ୍ଗରେ GST ଧମକେ, ମିଟର ରିଡ଼ିଂ, ଦୁନିଆର ଭୁଲ ଭାଲ କରିକି ଲୋକଙ୍କୁ ଏତେ ମାତ୍ରାରେ ଶୋଷଣ କରୁଛନ୍ତି। ଟୋପି ମୁଣ୍ଡେଇକି ଦୈନିକ 10 ଜଣ 15 ଜଣ ଲୋକ ସାଇଡ଼ରେ ଠିଆ ହେଉଛନ୍ତି, କିନ୍ତୁ ଲାଇନ୍ର କୌଣସିର ସମସ୍ୟା ଦୂର ହେଇପାରୁନି।
ଆଜି ଆମର ଏଠି ଷ୍ଟ୍ରାଇକ୍ ହେଇଛି, କେବଳ ଇଲେକ୍ଟ୍ରି ଆମକୁ ନ ଦେବାରୁ ଆମର ଷ୍ଟ୍ରାଇକ୍ ଜାରି ରଖିଛୁ। ଇଲେକ୍ଟ୍ରି ଆସୁନାହିଁ ଆଜ୍ଞା, 3 ଦିନ ହେଲାଣି। ଆମର ଯେଉଁ କହୁଛନ୍ କେଉଁଠି ଡାଳ ବାଜିଛି, କେଉଁଠି କ'ଣ ହେଇଛି, ସେଇଟା ହିସାବରେ ଆମକୁ ଲାଇନ୍ ଦେଉନାହାନ୍ତି। ଟ୍ରାନ୍ସଫର୍ମର ପୋଡ଼ିଲା ବୋଲି କହୁଛନ୍, ଆମକୁ ଲାଇନ୍ ଦେଉନାହାନ୍ତି। ଯେଇ ଫୋନ୍ କଲାବେଳକୁ ଯେଇକି ଆମର ଫୋନ୍ ଉଠାଉନାହାନ୍ତି। ଆମର ଏଇନା ଆମର ଲାଇନ୍ ଦେଲେ ଆମେ ରାସ୍ତା ରୋକ ଛାଡ଼ିବୁ, ଆମର ଲାଇନ୍ ନହେଲେ ଆମେ ରାସ୍ତା ରୋକ ରଖିବୁ ଏମିତି ଆଜ୍ଞା।